ଡାଇଲଗଟା ମାରିଦେବି ଏବେ, ରଗଉଛ ଚାଲୁଣି କହୁଛି ଛୁଚି।
ତ ଆପଣମାନେ ଏଇ ଫଟୋରେ ଯାହାକୁ ଦେଖୁଛନ୍ତି, ଜଣେ ତ ମୋର ଇଏ, ଆଉ ଜଣେ ହେଉଛନ୍ତି ତାଙ୍କର ସବୁଠୁ ଭଲ ସାଙ୍ଗ ସମ୍ବିତ। ମୁଁ ଆସିବା ପରେ ସମ୍ବିତ ଆଉ ଆଣ୍ଟି ଆମକୁ ବହୁତ ଥର ଇନଭାଇଟ୍ କରିଛନ୍ତି, ହେଲେ କେବେ ଯିବା ପାଇଁ ସ୍କୋପ୍ ହିଁ ମିଳିନି। ତ ଆମେ ଯାଇଥିଲୁ ସମ୍ବିତଙ୍କ ଘରକୁ, ଆଉ ସେଇ ଦିନ ଆମ ପାଇଁ ଏତେ ଜବରଦସ୍ତ ବିତିବ ବୋଲି କେବେ ବି ଭାବିନଥିଲୁ। ଆପଣମାନେ ବି ଦେଖନ୍ତୁ, ନିହାତି ମଜା ଆସିବ।
ରାଧେ ରାଧେ।
ରାଧେ ରାଧେ। ୟାର ଟିକେ ମା ତାଙ୍କ କଲର ଟା ବି
ସେ ତମ ଚିହ୍ନିନି ନା, ସେଥିପାଇଁ ଚିହ୍ନି ଗଲେ ଡରୁଛି। ହଁ।
ହଁ।
ଚିହ୍ନିନି ନା।
ଚିହ୍ନିନି ସେ।
ହାମା ହାମା, କଣ ବେଲ ତୋଳୁଛୁ? ପୁରା ସୋରିଷ ବଟା ସହିତ ଲଙ୍କା 10-12ଟା ଦେଇକି ଆଉ ଖାଇବ, ଯୋଉ ଟେଷ୍ଟ, ଅଲଗା ପ୍ରକାର ଟେଷ୍ଟ। ପାଚିଲେ ଆସିବା।
ବଢିଆ ହେଇନି ଏତେ ସାରା।
ଆସ, ଯିବା ପୁରୁଣା ଘରକୁ।
ଆମେ ଏବେ ଯାଉଛୁ ପୁରୁଣା ଘରକୁ।
ଚାଲ, ଦେଖିକି ଏ ବର୍ଷା ହେଇଛି ତ ଟିକେ କାଦ କାଦ।
ଏଠି ବି ଅଛନ୍ତି ନା ଗାଈ ବାଛୁରୀ।
ହଁ।
ଗାଁ ହଉ କି ସହର, ସମସ୍ତେ ନୂଆ ଘର କରିବା ପାଇଁ ପୁରୁଣା ଘରକୁ ଭାଙ୍ଗି ଦଉଛନ୍ତି। ଏଇଟା କ'ଣ ଠିକ୍ କଥା କି? ଆମ ପୁରୁଣା ଘରେ ଆମର ବହୁତ ସାରା ସ୍ମୃତି ଥାଏ, ଯେମିତି ସମ୍ବିତଙ୍କ ଘରେ ବି ଅଛି। ତାଙ୍କର ନୂଆ ଘର ତ ହେଇଛି, ହେଲେ ସେ ପୁରୁଣା ଘର ସେମିତି ହିଁ ଅଛି। ଆମେ ଏଠି ପହଞ୍ଚିବା ପରେ ୟାଙ୍କର ଆଉ ସମ୍ବିତଙ୍କର ଏଠି ବିତେଇଥିବା କିଛି ମୁହୂର୍ତ୍ତ ମନେ ପଡ଼ିଗଲା। ଥରେ ଭାବିଲେ, ଘର ପୁରୁଣା ହୁଏ ସତ, ହେଲେ ସେ ଆମର ସବୁ ସ୍ମୃତିକୁ ଜୀବନ୍ତ କରି ରଖିଥାଏ।
+2 ବେଳେ ଆସିକିନା ଆମେ ଏଇଠି ବସିକି ଖାଉଥିଲେ। ରହିଥିଲେ, 2 ଦିନ ରହିଥିଲେ ନା?
ମୁଁ ନେକ୍ସଟ ଟାଇମ୍ ଆସିଲେ ଏଠି।
ଏଇ ଶିବ, ହଁ, ଶିବରାତ୍ରି ଟାଇମରେ ଆସିଥିଲେ।
ପୁରା ଆମ ଗାଁ ଘର ଭଳିଆ।
ଏତେ ତେଲୁଗୁ ଘର।
ଏଇଠି ବଢିଆ ଗୀତ ସୁଟ୍ କରିହବ।
କିସ କହିଲା? କିସ କହିଲା? କିସ କହିଲା?
ସେ ତାଙ୍କ ସାର୍ ତାକୁ ଡୁଙ୍ଗୁଥିଲେ ଗୀତଟା, ଯୋଉ ଭାଉଜ କଲା, ସେ ସେଇଟା ତାକୁ ଡ୍ୟାନ୍ସ ଶିଖଉଥିଲେ। ତ ସେ କହିଲା କି ସେ ମୋ ମାଇଁ ବୋଲି, ମୁଁ ତାଙ୍କୁ ଖାଲି କହିଲିନି ମୋ ମାଇଁ ବୋଲି, ନହେଲେ ମୁଁ କହିଦେଇଥାନ୍ତି। ମୁଁ କହିଲିନି ଖାଲି ମୋ ମାଇଁ ବୋଲି।
ତ ଟ୍ୱିନ୍ସ ବାଛୁରୀ।
ଗୋଟେ ଝିଅ, ଗୋଟେ ପୁଅ ପୁଣି ଟ୍ୱିନ୍ସ।
ହଁ।
କାନ ଫୋଡ଼ା ହେଇଛି, ଇନ୍ସୁରାନ୍ସ ହେଇଛି।
ଓ ଆଚ୍ଛା, ହଁ, କାନ ଫୋଡ଼ା ହେଇଛି।
କାନଫୁଡ଼ାଟା ମାନେ ଇନ୍ସୁରାନ୍ସ ମାନେ?
ଗାଈ ମାନଙ୍କର ଇନ୍ସୁରାନ୍ସ ହୁଏ।
ମାନେ ଦେହ ପାଇଁ ହେଲ୍ଥ ଇନ୍ସୁରାନ୍ସ ନା କଣ? Health insurance.
ଗାଈ ଯିଏ ମେଡିସିନ ଆସିବ, ଖାଦ୍ୟ ଆସୁଛି।
ଓ, ସେଥିପାଇଁ ଇନ୍ସୁରାନ୍ସ ହେଇଛି। ପୁରୁଣା ଘର ତ ବୁଲା ହେଇଗଲା, ଏବେ ବାହାରିବା ବାରିପଦା।
ବାରିପଦା। ଝିଅକୁ ହଷ୍ଟେଲରେ ଛାଡ଼ି ତାପରେ ଆଜି ଆମେ ଯୋଉ ବହୁତ ଲେଟ୍ ହେଇଗଲୁ, ତାର କ୍ଲାସରେ ମିସ୍ ହେଇଗଲା।
ସେ ତ ଚାହୁଁଥିଲା ମିସ୍ ହେଇଯିବ ବୋଲି। ଯିବା, ବାହାରିବା।
ସକାଳୁ ଖୋଲିଦବ।
ହଁ, ତୁହି ତୁହି।
ଡୋର ଖୋଲିଦେବେ, ଗାଡ଼ିରେ ଓହ୍ଲେଇ ଯିବେ ଏବେ କି?
ଏଇଟା ହଉଛି ସ୍ମୁଥ, ଆପଣମାନେ ତ କେବେ ପିଇନଥିବେ।
ଏଇଟା ପିଇବୁ, ମାଉଣ୍ଟେନ ଡ୍ୟୁ।
ଏଇଟା ବି ଆପଣମାନେ କେବେ ଦେଖିନଥିବେ।
ସମ୍ବିତ, ସେଟା ବେକରେ ବାନ୍ଧିକିନା ଗୋଟେ ଚାଲିକି ଆଏ।
ଭଲ ଲାଗିବନି।
ଦେଖ, ସାଙ୍ଗେ ସାଙ୍ଗେ।
ଆରେ ଆରେ।
ପଛକୁ ଯାଇ ଚାଲିକି ଆସିବି ନା। ହଁ, ଯା। ପାହାଡ଼କୁ ଦବୁ ଦିନକୁ କଣ ବଜେଇବି? ତୁ ହି ବାଦଶାହ।
ସାଇଡ।
ଏଇ ସଟା ନେବ ବୋଲି ସେତେବେଳେ ମୋବାଇଲଟା ଅନ୍ କରି ରଖିଛି, ସେ ମୁଣ୍ଡିଆ ମାରୁନି।
ଭାଉଜ, ଦେଖ, ମୁଁ ତମ ପାଇଁ ଗୋଟେ ବ୍ୟାଗ୍ ବନେଇଛି ପତ୍ରରେ।
ଏଇଥିରେ ମୁଁ ରେଜା ପଇସା ରଖିବି। ଆଉ ଏଇଟା ମୋ ମ୍ୟାଚ୍ ବି ହଉଛି ଶାଢ଼ୀ ସହିତ।
ଏଇଟା ଘରୁ ବାହାରି ସାରିଲା ପରେ ସେକେଣ୍ଡ ଟାଇମ୍ କି ଆମେ ପୁଣି ରିଟର୍ନ ଯାଉଛେ। ଫାର୍ଷ୍ଟ ରିଟର୍ନ ଯାଇଥିଲେ ଏଥିପାଇଁ କି ସମ୍ବିତ ତା ଜୋତା ବଦଳରେ ଚପଲ, ଝାଡ଼ା ଚପଲ ପିନ୍ଧିକି ପଳେଇ ଆସିଥିଲା। ତ ରିଟର୍ନ କଲେ ତା ଜୋତା ଆଣିବା ପାଇଁ।
ଆଣ୍ଟି ଅଧା
ପୁଣି ଆସିଛେ କିଛି ବାଟ, ହଁ, ପୁଣି ଆସିছে କିଛି ବାଟ, ପୁଣି ଆଉଥରେ ମନେ ପଡିଲା ମାମା ମୋବାଇଲ ଆଣିନି, ପୁଣି ଆଉଥରେ ରିଟର୍ନ କରୁଛେ।
ସବୁ ଠିକ ଅଛି ଯେ ତୁ ଲାଷ୍ଟ ଟାଇମ ଯୋଉ ଭେରିଫାଇ କରିବା ପାଇଁ ଯାଇଥିଲୁ, କଣଟା ଭେରିଫାଇ କଲୁ? ଛାଡି ଦେଇ ଆସିଛି କି?
କୋଉଟା?
ତୁ।
ଏବେ ଅନ୍ୟ କିଛି ଜିନିଷ, ଟୁକୁର ମୁକୁର ଜିନିଷ।
ଅନ୍ୟ କିଛି ମୋବାଇଲ ଦେଖିଥିଲୁ?
ମୋବାଇଲଟା ହାତରେ।
ୟା ପରେ ପୁଣି କଣ ପାଇଁ ରିଟର୍ନ ଅଛି, ଆପଣମାନେ ସେମିତି ଦେଖୁଥାନ୍ତୁ।
ଡାଇଲଗଟା ମାରିଦେବି ଏବେ, ରଗଉଛ ଚାଲୁଣି କହୁଛି ଛୁଚି।
ଆଣ୍ଟି ଆସୁଛନ୍ତି।
ମୋବାଇଲ ନେଇକି ଆସୁଛନ୍ତି। ଆଉ ଜଣେ ଏଠି ଲୁଚିଛି, ଆଉ ଜଣେ ଲୁଚିଛି ଏଠି। ମୋବାଇଲ ଛାଡ଼ିକି ଆସିକି ଏଇଠି ଲୁଚୁଛି।
Thank you aunty, sorry.
ଖାଲି ଚଲଉଛୁ ନା?
ହଁ, ମୁଁ ଯାଇକି ଦେଖିଲି ଆଗେ ବେଡରେ ଦେଖିଲି ନାହିଁ, ତାପରେ ସେ ଘରକୁ ଯାଇକି ଦେଖିଲି।
ମାଣତ୍ରୀ ମାନେ ସମ୍ବିତଙ୍କ ଘରୁ ବାରିପଦା ଆସିବା ରାସ୍ତାରେ ପଡ଼େ ତାଙ୍କ ଭଉଣୀଙ୍କ ସ୍କୁଲ। ତ ଆମେ ତାଙ୍କୁ ଛାଡ଼ିବା ପାଇଁ ଯାଇଥିଲୁ ତାଙ୍କ ସ୍କୁଲକୁ, ଆଉ ସେଇଠି ତାଙ୍କର ହଷ୍ଟେଲ। ସେଠି ପହଞ୍ଚିବା ପରେ ଯେଉଁ ଫ୍ୟାନ୍ ମୋମେଣ୍ଟ କ୍ରିଏଟ୍ ହେଲା ନା, ଆମ ଦିନ ବନିଗଲା।
ଗାଡ଼ି, ହଁ, ବସ୍ ଅଛି, ବସ୍ ଅଛି ମାମା। ତମେ ତ ବାଡ଼ି ଅଛି, ମତେ ଲାଜ ଲାଗିବ।
ଆସ ଯାଇ। ଯାଅ ଯାଅ।
ହାଏ, ସେମାନେ ଆମକୁ ଏତେ ଭଲ ପାଆନ୍ତି ଯେ ଆମେ ସେଠି ସ୍ପିଚଲେସ୍ ହେଇଗଲୁ ତାଙ୍କ ଭିତରେ। ତ ସେମାନଙ୍କ ପାଖରେ ଯେହେତୁ ଫୋନ୍ ବି ନଥାଏ, ତାଙ୍କର ଫଟୋ ଉଠାଇବା ପାଇଁ ଇଚ୍ଛା ବି ଥାଏ, କିନ୍ତୁ ଯେତେବେଳେ ତାଙ୍କୁ ସ୍କୋପ୍ ମିଳିଲା ଫଟୋ ଉଠାଇବା ପାଇଁ, ତ ସେମାନେ ବହୁତ ବହୁତ ଖୁସି ହେଇଗଲେ। ତ ଆମେ ତାଙ୍କଠୁ ଆହୁରି 10 ଡବଲ ଖୁସି ଥିଲୁ। ଅଫକୋର୍ସ ଗୋଟେ କଳାକାର ତା ଜୀବନରେ ଏଇଆ ହିଁ ତ ଚାହେଁ ଯେ ଦର୍ଶକମାନଙ୍କ ଠାରୁ ଢେର ସାରା ଭଲ ପାଇବା, ଆଉ ଏଇଠି ଯେଉଁ ଭଲ ପାଇବାଟା ଥିଲା ଜଷ୍ଟ ପିଓର ଲଭ୍।
ବର୍ଷା ପଡ଼ିବ ରେ।
ମୋ ଫ୍ରେଣ୍ଡ ମାନଙ୍କର ଫଟୋ ଅଟୋଗ୍ରାଫ ଦରକାର ଭାଉଜଙ୍କର।
ଛାଡ଼ିଦେବେ ଏବେ।
ମୋ ପାଖକୁ କାଲି କଲ୍ କରିବୁ, ଆଜି କଲ୍ କରିବୁ।
ହଁ।
କାଲି କଲ୍ କରିବୁ।
ହଁ।